MBA ପାଠ ପଢ଼ିଥିଲେ ଆପଣ, ଜବ୍ ମଧ୍ୟ କରିପାରିଥାନ୍ତେ, କିନ୍ତୁ ଏଣ୍ଟରଟେନମେଣ୍ଟ ସେଗମେଣ୍ଟକୁ ପଳେଇ ଆସିଲେ।
20 ଟଙ୍କାରେ ହାଫ୍ ପ୍ୟାଣ୍ଟ ପିନ୍ଧିକି ମୁଁ ଆସିଥିଲି ଡ୍ରାମା କରିବାକୁ ଭୁବନେଶ୍ୱର। କିଏ ଝିଅ ପାଇଁ ବିଷ ଖାଏ, କିନ୍ତୁ ମୁଁ ଗୋଟେ ଆକ୍ଟିଂ କରିବି ବୋଲି ପଏଜନ୍ ଖାଇ।
ବାହା ହେଇଛନ୍ତି ଆପଣ?
ନାଇଁ।
ଆଉ ପ୍ରେମିକା?
ପ୍ରେମିକା ତ ଅଛି।
ସପୋର୍ଟ କରନ୍ତି?
ସିଏ ତ କେବେ ସପୋର୍ଟ କରେନି, କିନ୍ତୁ ଏଇଟା ମୋର ଡ୍ରିମ୍ ଅଛି, ଏଟାକୁ ମୁଁ ଛାଡ଼ିପାରିବିନି କି ମୁଁ ତାକୁ କେବେ ଛାଡ଼ିପାରିବିନି।
କୁହନ୍ତି ରଙ୍ଗମହଲର ମାଲିକ ଯିଏ ଆର୍ଟିଷ୍ଟ ମାନଙ୍କ ଅପେକ୍ଷା ସେ ତାଙ୍କର ଲେବର ମାନଙ୍କୁ ବେଶୀ ଭଲ ପାଆନ୍ତି, ସେଟା ସତ କଥା?
ପଇସା ବଡ଼ କଥା ନୁହଁ, ଗୋଟେ ସ୍ନେହ ଆଦର ହେଉଛି ବଡ଼ କଥା। ରଙ୍ଗମହଲରେ ଯେତିକି ସମ୍ମାନ ଦେଉଛନ୍ତି ସତ୍ୟବାବୁ, ରିଏଲ୍ କଥା କହୁଛି, ଅନ୍ୟ କୌଣସି ପାର୍ଟିରେ ସେତିକି ସମ୍ମାନ ନାହିଁ।
ଯଦି ମୋ ମ୍ୟାନେଜରଙ୍କ କଥା ଉଠିବ, ତାଙ୍କୁ ଏତେ ପଇସା ମିଳେନି, କିନ୍ତୁ ଆର୍ଟିଷ୍ଟ ମାନଙ୍କୁ ମୋଟା ରକମର ପଇସା ମିଳେ।
ଏଇଟା ଠିକ୍ କଥା, କିନ୍ତୁ ଆପଣଙ୍କର କୋଟି କୋଟି ଟଙ୍କାର ସମ୍ପତ୍ତି ଜଗିଛି କିଏ?
କେବେ ଆଇଟମ୍ ଗାର୍ଲଙ୍କ ସହିତ କାମ କରିଛନ୍ତି?
ନାଇଁ।
କାହିଁକି?
ଦେଖନ୍ତୁ, ସେସବୁ ମୁଁ କେବେ ପ୍ରଶ୍ରୟ ଦେଇନାହିଁ।
ଗୋଟେ ଗୋଟେ କମେଡି ହଉ, ଗୋଟେ ଗୋଟେ ସିନ୍ ହଉ, ସେଟା ବି ତ ଅଶ୍ଳୀଳତା ଦେଖାଦଉଛି, କାହିଁ ତାକୁ ଆଜି ଯାକେ ବ୍ୟାନ୍ କରାହଉନି? ଯଦି ଏବେ ଏଇଟା ବନ୍ଦ ହେଇପାରିଲା, ଆଗରୁ କାହିଁକି ଏଇ ଜିନିଷ ହେଇପାରିନଥିଲା?
ଦୋଷ ତ୍ରୁଟି ସମସ୍ତଙ୍କର ଅଛି। ଯେତିକି ବି ବଜେଟ୍ କରୁଛି, ତ ସେଟା ଯଦି ସେଠି ତାଙ୍କର ବେପାର ନ ହେଇପାରିଲା।
ବେପାରଟା କେବଳ ଏଇ ଯୋଉ ଅର୍ଦ୍ଧ ଲଗ୍ନ ଚେହେରା ଦେଖି ଦେଖାଇ ବେପାରଟା ହଉଛି, କିନ୍ତୁ ଆର୍ଟିଷ୍ଟ ମାନଙ୍କର ତାଙ୍କର ରିଅଲ ଆକ୍ଟିଂ ଦେଖିଲେ, ତାଙ୍କ କାନ୍ଦ ଦେଖିଲେ, ତାଙ୍କ ହସ ଦେଖିଲେ ବେପାର ହଉନି। ବଡ଼ ବଡ଼ ଆକ୍ଟର, ବହୁତ ବଡ଼ ବଡ଼ ପ୍ରଡ୍ୟୁସର, ବଡ଼ ବଡ଼ ଡିରେକ୍ଟରଙ୍କ ନାଁ ଆସେ ଯେ କାଷ୍ଟିଂ କାଉଚ୍ କରିଥିବାର।
ଗୋଟେ ହାତରେ କେବେ ତାଳି ବାଜେ ନାହିଁ।
କ'ଣ କେବଳ ଏଇଟା ଫିଲ୍ମରେ ଚାଲୁଛି, ଯାତ୍ରାରେ ଚାଲୁନି?
ସବୁ ସେକ୍ଟରରେ କାଷ୍ଟିଂ କାଉଚଟି ଅଛି।
କ'ଣ ଯାତ୍ରାରେ ଗୋଟେ ଲେଡି କଳାକାର ସେଫ୍ ରୁହେ?
ଗୋଟେ ଲେଡି ସବୁଠି ସେଫ୍, ସବୁଠି ଅନସେଫ୍।
କିନ୍ତୁ ପ୍ରେମ କଲା ପରେ ଏତେ ସାରା ଯୋଉ ପ୍ରକାର ସୋସିଆଲ ମିଡିଆ ଆସୁଛନ୍ତି, ତାପରେ କନ୍ଦା, ତାପରେ ମାରପିଟ, ତାପରେ କଣ୍ଟ୍ରୋଭର୍ସି।
ତ ସେଲିବ୍ରିଟି ମାନେ ତ ତାଙ୍କର ଚାଲିବ।
ସିନେ ଆର୍ଟିଷ୍ଟ ହୁଅନ୍ତୁ, ସିରିଏଲ ଆର୍ଟିଷ୍ଟ ହଉ, ପଇସା ପାଇଁ ଯାତ୍ରାକୁ ପଳେଇ ଆସୁଛନ୍ତି।
ସେଟା ତ ସତ କଥା। ଆଜିକା ଡେଟ୍ରେ ଓଡ଼ିଶାର ନା ଫିଲ୍ମରେ ପଇସା ଅଛି, ନା ସିରିଏଲ ଜଗତରେ ପଇସା ଅଛି।
କେବଳ ଯାତ୍ରାରେ ଅଛି।
କେବଳ ଯାତ୍ରାରେ ହିଁ ଅଛି।
କେବଳ ରଙ୍ଗମହଲ ଖାଲି ନୂତନ କଳାକାର ଦଉଛି, ବାକି ଅଲଗା ପାର୍ଟି ନୂତନ କଳାକାର ଦଉନି।
ଅଲଗା ପାର୍ଟି ରିସ୍କ କେହି ନେବାକୁ ଚାହାନ୍ତି।
କହିବାକୁ ଗଲେ ଆର୍ଟିଷ୍ଟ ମାନେ ହଉଛନ୍ତି ପ୍ରଡ୍ୟୁସରଙ୍କର ପୁରା ମାନେ ଗେହ୍ଲା ପୁଅ, ଗେହ୍ଲା ଝିଅ।
ପ୍ରଡ୍ୟୁସର ଚ୍ୟାନେଲର ଗେହ୍ଲା ପୁଅ ହେଉଛି ଆର୍ଟିଷ୍ଟ।